ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଗର୍ଗ ଜ୍ୟୋତିଷ ଚ୍ୟାନେଲକୁ। ଏବେ ଆସନ୍ତୁ ଦେଖିବା କି 2023 ମସିହା ତୁଳା ରାଶିର ବାର୍ଷିକ ରାଶିଫଳ। ତ ଆମ ଯଦି ପ୍ରୋଗ୍ରାମଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ ଯଥାସମ୍ଭବ। ଆଗାମୀ ଦିନରେ ମଧ୍ୟ ଅନେକ କିଛି ଭିଡ଼ିଓ ଆଗକୁ ମଧ୍ୟ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚୟ ଆପଣ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। 2023 ମସିହା, 2023 ମସିହାରେ ତୁଳା ରାଶିର ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ସାଧାରଣ ଭାବରେ ତାଙ୍କର ସପ୍ତମ ଗୃହରେ ରାହୁ ରହିବେ, ଯାହାକି ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିବ ଜାନୁଆରୀ ଅଧା ପର୍ଯ୍ୟନ୍ତ। ଯେତେବେଳେ ବର୍ଷର ପ୍ରଥମ ମାସ ସ୍ୱାସ୍ଥ୍ୟଗତ ବାଧା ଆସିବା, ବୈବାହିକ ସମ୍ପର୍କକୁ ନେଇକି ସ୍ଥିତି କିଛି ବିଗିଡ଼ିବା ଏବଂ ଅନେକ ସମୟରେ ମଧ୍ୟ ଛୋଟମୋଟ ଦୁର୍ଘଟଣା ସ୍ଥିତି ରହିବ। ତା ସହିତ ମଧ୍ୟ ରହିଛି କି ଏଠି ଆପଣ ଅନ୍ୟାନ୍ୟ ଗ୍ରହ ସ୍ଥିତିରେ ବୃହସ୍ପତିଙ୍କର ସ୍ଥିତି ରହିଛି ଷଷ୍ଠ ଗୃହରେ, ଶନିଙ୍କର ସ୍ଥିତି ରହିବ ଯାହାକି ପଞ୍ଚମ ଗୃହରେ ଏବଂ ଅନ୍ୟାନ୍ୟ ଗ୍ରହ ସ୍ଥିତି ଦୃଷ୍ଟିରୁ କି ଜନ୍ମ କେତୁ ଏବଂ ସପ୍ତମ ରାହୁ ମୁଖ୍ୟ ଭାବରେ ପ୍ରଭାବଶାଳୀ ରହିବେ। ଏଠି ରହିବ କ'ଣ? ପ୍ରଥମେ ଆମେ ଯିବା ରୋଜଗାରର ଆଡ଼କୁ। ରୋଜଗାରର କଥା ଆସିଲେ ତୁଳା ରାଶି କି ସାଧାରଣ ଭାବରେ ଏଇ ବର୍ଷଟି ଆପଣ ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭଙ୍କର ରହିବ। ବିଜନେସ୍ ବୃଦ୍ଧି ହେବ, ବିକ୍ରି ବୃଦ୍ଧି ହେବା, ପ୍ରଫିଟ୍, ନୂଆ ନୂଆ ବିଜନେସ୍ ସୋର୍ସ ସୃଷ୍ଟି ହେବା, ଏଗୁଡ଼ିକର ସ୍ଥିତି ରହିବ। କିନ୍ତୁ 19/4/2023 ମସିହା ତାଠାରୁ 5 ମାସ ପର୍ଯ୍ୟନ୍ତ, 19/9/2023, ଏ ଯେଉଁ 5 ମାସ ସମୟ ବୃହସ୍ପତିଙ୍କ ସହିତ ରାହୁ ମିଶିକି ରହିବେ। ବୃହସ୍ପତି ଯିଏକି ତୁଳା ରାଶି ପାଇଁ କମ୍ୟୁନିକେସନ୍ ହାଉସ୍, ଲୋକ ସମ୍ପର୍କ, ଆପଣଙ୍କର ଭାଇ ଭଉଣୀ ସମ୍ପର୍କ, ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସମ୍ପର୍କର କଥା ଆସିଲେ ଏଠି ସମ୍ପର୍କ ବିଗିଡ଼ିବ। ତା ସହିତ ମଧ୍ୟ ରୋଗର ସ୍ଥିତି ମଧ୍ୟ ରହିବ ଯେ ଷଷ୍ଠ ଘର, ଯାହାକୁ ଶତ୍ରୁ, ରୋଗ ଏବଂ ଅଧସ୍ଥାନ କର୍ମଚାରୀ କୁହାଯାଏ, ସେଥିରେ ମଧ୍ୟ ଏଠି ଆମେ ସତର୍କ ରହିବା ଯେ ବିଭିନ୍ନ ସମୟରେ ଛୋଟମୋଟ ଇନଫେକ୍ସନ୍, ଆଲର୍ଜି ଆସିବ। ଆପଣଙ୍କର ଯେଉଁ କୁହନ୍ତି ଦୁର୍ବଳତା ଅନୁଭବ କରିବା ଛୋଟ ଛୋଟ କଥାକୁ ନେଇ, କିମ୍ବା ଯେଉଁମାନେ ବୟସାଧିକ ଅଛନ୍ତି ଡାଇବେଟିସ୍ ଲେଭେଲ୍ ହାଇ ରହିବ, ବ୍ଲଡ଼ ପ୍ରେସର ମଧ୍ୟ ଇମ୍ବାଲାନ୍ସ ହେବ। ଆଉ ଝିଅ ପିଲା, ମହିଳା ସଦସ୍ୟ, ଏଠି କିଛି ଜିନିଷ ଆମେ କହିପାରିବା ଯେ ସିଭିୟରଲି ହରମୋନାଲ ଇମ୍ବାଲାନ୍ସ ହେବ। ତ ଏଠି ଗ୍ୟାସ୍, ଏସିଡ଼ିଟି, ମୁଣ୍ଡବିନ୍ଧା ଏସବୁର ସ୍ଥିତି ଟିକେ ଟିକେ ସ୍ୱାସ୍ଥ୍ୟଗତ ରହିବ। ଚାକିରି କ୍ଷେତ୍ର କଥା ଆସିଲେ ଏଠି ଅନେକ ସମୟରେ ଏ ଯେଉଁ ବୃହସ୍ପତି ଏବଂ ରାହୁଙ୍କର ସ୍ଥିତି, ତାକୁ କୁହାଯାଏ ଗୁରୁଚଣ୍ଡାଳ ଯୋଗ। ଗୁରୁ କହିଲେ ବୃହସ୍ପତି, ଚଣ୍ଡାଳ କହିଲେ ରାହୁ, ଏ ଦୁଇ ଜଣଙ୍କର କମ୍ବିନେସନ୍ କିଛି ଅଂଶରେ ପ୍ରଭାବ ପକାଇବ। ତ ଆଗ ଧାଡ଼ିରେ ପ୍ରଭାବ ପଡ଼ିବ ବୈବାହିକ ଜୀବନରେ, ସ୍ୱାସ୍ଥ୍ୟ କିମ୍ବା ମନ, ଏ ଦୁଇଟା କଥାକୁ ନେଇ ନିଶ୍ଚୟ ସ୍ଥିତି ବିଗିଡ଼ିବ। ନିଜ ରାଶିରେ କେତୁ ରହିବେ, କେତୁ ଯାହାକି ଜନ୍ମ କେତୁ କୁହାଯାଇବ, ବିଭିନ୍ନ ସମୟରେ ଛୋଟମୋଟ ରୋଗର ସ୍ଥିତି ବା ସ୍ୱାସ୍ଥ୍ୟ ବାଧାର ସ୍ଥିତି ଏଗୁଡ଼ିକ ଆସିବା ସହିତ ଏମାନଙ୍କୁ ମ୍ଲେଚ୍ଛ କୁହାଯାଇଥାଏ। ତ କଳା କଳା ଜୀବଜନ୍ତୁ ଆପଣଙ୍କ ସହିତ ବାଡ଼େଇ ହେବା, ଯେମିତି ଗାଡ଼ି ଚଲିଲା ବେଳେ ସେ ଅଟୋମେଟିକ୍ ଆସି ବାଡ଼େଇ ହେବା, ଛୋଟମୋଟ ଦୁର୍ଘଟଣା କାରଣ ହେବା, ଓ ୟାର ମଧ୍ୟ ଘଟଣା ଘଟିବା ସହିତ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କ ପାଇଁ କିଛି କିଛି ଅଂଶରେ ଯେତେବେଳେ 19/9/2023ରେ ରାହୁଙ୍କର ଚଳନ ହେଇଯିବ ଆପଣଙ୍କ ମୀନ ରାଶିକୁ, ସେବେଠୁ ଶୁଭ ସମୟ ଆରମ୍ଭ ହେବ ବର୍ଷର ଶେଷ 4 ମାସ। ଏବେ ଆମେ ଯିବା କି ଆପଣଙ୍କର ପ୍ରଥମ ଯୁବପିଢ଼ିଙ୍କ ପାଖକୁ, ତାଙ୍କର ବିଦ୍ୟା, ତାଙ୍କର ଚାକିରି ଓ ବିବାହ କ୍ଷେତ୍ରରେ। ପ୍ରଥମ ଯିବା ବିଦ୍ୟା କ୍ଷେତ୍ରରେ। ବିଦ୍ୟା ଦୃଷ୍ଟିରୁ ତୁଳା ରାଶି ପାଇଁ ଶୁଭଙ୍କର ରହିବ ଯେ ଆପଣଙ୍କର ଶନି, ଯିଏକି ରାଶିର ଚତୁର୍ଥ ଏବଂ ପଞ୍ଚମ ଦୁଇଟି ଯାକ ବିଦ୍ୟା ଏବଂ ବୁଦ୍ଧିଘରର ଅଧିପତି, ସ୍ୱଗୃହରେ ରହିବା ଅନେକାଂଶରେ ଶୁଭଙ୍କର ରହିବ। ତ ପାଠପଢ଼ା କ୍ଷେତ୍ରରେ ହାୟର ଏଜୁକେସନ୍ କିମ୍ବା ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅର୍ ଆପଣଙ୍କର ରିଲେଟେଡ୍ ଟୁ ପାଠପଢ଼ା, ଏଗୁଡ଼ିକ ଶୁଭଙ୍କର ରହିବ। ଷ୍ଟୁଡେଣ୍ଟମାନଙ୍କର କଥା, ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା କ୍ୟାମ୍ପସ୍ ଏସବୁର ସ୍ଥିତି ରହିଛି, ସେଟା ମଧ୍ୟ ସକ୍ସେସଫୁଲ୍ ରହିବ। ଅନେକାଂଶରେ ଆମେ କହିପାରିବା ଯେଠି ବିବାହ ସ୍ଥିର ହେବ ନା ନାହିଁ ଯଦି ପ୍ରଶ୍ନ ଆସୁଛି, ସେତେବେଳେ 2019 ମସିହା ସେପ୍ଟେମ୍ବର ପର୍ଯ୍ୟନ୍ତ ବିବାହ ସ୍ଥିର ହେବାରେ ନିଶ୍ଚୟ ବାଧାବିଘ୍ନ ରହିବ। କୌଣସି ନା କୌଣସି କାରଣରୁ ବିଳମ୍ବ ଘଟିବା କିମ୍ବା ବାଧା ସୃଷ୍ଟି ହେବା, ଏଗୁଡ଼ିକ ପରିସ୍ଥିତି ରହିବ। ଏଠି କେବଳ ବିକଳ୍ପ ଯେ ଭଗବାନ ଶିବଙ୍କର ଅଭିଷେକ କରିବା। କିଛି ଅଂଶରେ ଆମେ କହିପାରିବା ଭଗବାନଙ୍କର ଆଶୀର୍ବାଦ ଚାହିଁଲେ ମିରାକଲ୍ ହେବ। ଆମେ ପଳେଇଯିବା ଏବେ ବାଣିଜ୍ୟ ବ୍ୟବସାୟୀମାନଙ୍କ ପାଖକୁ। ବ୍ୟବସାୟୀ ପର୍ଟିକୁଲାର ଯେଉଁମାନଙ୍କର ରହିଛି କସ୍ମେଟିକ୍ ଇଣ୍ଡଷ୍ଟ୍ରି, କିଛି ବି କସ୍ମେଟିକ୍, ଯେମିତିକି ଆପଣଙ୍କର ଏନି ଟାଇପ୍ ଅଫ୍ ସଜବାଜ ଦ୍ରବ୍ୟ, ତା ଭିତରେ ଆପଣ ରହିଛି ଯେମିତି ଆମର ପାର୍ଲର ରହିଛି, ତା ସହିତ ମେଡ଼ିକାଲର ଯେଉଁମାନେ କସ୍ମେଟିକ୍ ମେଡ଼ିକାଲ ରହିଛି, ବିଭିନ୍ନ ପ୍ରକାର ଆସିଗଲାଣି କସ୍ମେଟିକ୍ ସର୍ଜରୀ ବି ସବୁ ରହିଛି। ତା ସହିତ ମଧ୍ୟ ରହିଛି କି ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀ କଥା କହିବା କିମ୍ବା ଆପଣଙ୍କର ଏନି ଟାଇପ୍ ଅଫ୍ ଯେଉଁଟା ରିଲେଟେଡ଼୍ ଟୁ କି ଜଣେ ମଣିଷ ଶରୀର ପାଇଁ ସଜବାଜ ଜନିତ କିଛି ବିଜନେସ୍ ରହିଛି, ସେଗୁଡ଼ିକ ସପୋର୍ଟିଭ୍ ରହିବ। ଗାର୍ମେଣ୍ଟ ବିଜନେସ୍ ଅଛି, ସେଠି ସପୋର୍ଟିଭ୍ ରହିବ। ଅନେକ ସମୟରେ ଆମେ ଡିଜାଇନିଂ ୱାର୍କ କିଛି ରହିଛି ଆମ ପାଖରେ, ସପୋର୍ଟିଭ୍ ରହିବ। ଗଣମାଧ୍ୟମ ପାଇଁ ଯେଉଁମାନେ ମିଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଲେଖକ, ପ୍ରକାଶକ, ଡାଇରେକ୍ଟର ଯେଉଁମାନେ ଅଛନ୍ତି କିମ୍ବା ସିନେ ଜଗତ ସହିତ ଜଡ଼ିତ ଅଛନ୍ତି, ନାଚ ଗୀତ ଇଭେଣ୍ଟର କିଛି ପ୍ରୋଗ୍ରାମ ରହିଛି, ଆପଣଙ୍କର ବିଜନେସ୍ ରହିଛି, ତ ଏସବୁ ଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଏଜୁକେସନ୍ ଇଣ୍ଡଷ୍ଟ୍ରି ସିଭିୟରଲି ଆଫେକ୍ଟେଡ଼ ହେବ। ଶିକ୍ଷା ବିଭାଗ ସହିତ ଜଡ଼ିତ ଥିବା ଏମାନଙ୍କ ପାଇଁ ଟିକେ ବାଧାବିଘ୍ନ ରହିବ। ଯେଉଁମାନେ ଅଛନ୍ତି ଆଧ୍ୟାତ୍ମିକ ଲାଇନ୍ର, ସେମାନଙ୍କ ପାଇଁ ମଧ୍ୟ ଏଠି ସପୋର୍ଟିଭ୍ ରହିବ ନାହିଁ। ଅନେକ କିଛି କାରଣ ଆମେ ଯଦି ଦେଖିବା, ଏଠି ସାଧାରଣ ଭାବରେ ଆମର ଏଠି ରହିଛି ସ୍ଥିତି ଯେ ତୁଳା ରାଶି ପାଇଁ ବେପାର ତ ଭଲ ହେବ, ସତର୍କ ରହିବେ ଅଧସ୍ତନ କର୍ମଚାରୀଙ୍କ କ୍ଷେତ୍ରରେ, ବିଭିନ୍ନ ସମୟରେ ଶତ୍ରୁ ବାଧା ରହିବା, ଏଗୁଡ଼ିକର କ୍ଷୟକ୍ଷତିର କାରଣ ମଧ୍ୟ ରହିବ, କିନ୍ତୁ ଆୟ ଭଲ ରହିବ। ଏଠି ବ୍ୟୟ କଥା ଆସିଲେ ଏହାର ପ୍ରଭାବ କିଛି କିଛି ମଧ୍ୟ ରହିଛି। ଏବେ ଆମେ ପଳେଇ ଯିବା ଆପଣଙ୍କର ଯେଉଁଟା ରହିଛି କି ସ୍ୱାସ୍ଥ୍ୟ ଆଡ଼କୁ। ସ୍ୱାସ୍ଥ୍ୟ ତ ଅନେକ କିଛି ଆଲୋଚନା କରିସାରିଛେ, ତଥାପି ଏଠି ସତର୍କ ରହିବେ କି ଅନେକ ସମୟରେ ଆମର ଖାଦ୍ୟପେୟ ପ୍ରତି ଟିକେ ସତର୍କ ଦେବେ, ଯେ ଜଙ୍କ ଫୁଡ଼୍ ୟା ପ୍ରତି ଟିକେ ଲକ୍ଷ୍ୟ ଦେବେ ଯେ ଅଧିକା କ୍ୟାଲୋରି ଥିବା ଖାଦ୍ୟ ଯଦି ଆମେ ଖାଉଛେ, 100% କି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ରହିବା, ୟାକୁ ନେଇ ଗ୍ୟାସ୍, ଏସିଡ଼ିଟି ବିଭିନ୍ନ ସମୟରେ ସୃଷ୍ଟି ହେବା, ଏହାର ପ୍ରଭାବ ମୁଣ୍ଡ ଏବଂ ଛାତି ଉପରେ ପଡ଼ିବ। ମହିଳା ସଦସ୍ୟ କିଛି ଅଂଶରେ ଆମେ କହିପାରିବା ଯେ ଅଣ୍ଟା ରୋଗ କିମ୍ବା ଆପଣଙ୍କର ଜଏଣ୍ଟ ପେନ୍ ଏଗୁଡ଼ିକ କମନଲି ସୃଷ୍ଟି ହେବ। ତାକୁ କୁହନ୍ତି ସ୍ପଣ୍ଡିଲାଇଟିସ୍ କିମ୍ବା ହରମୋନ୍ ଇମ୍ବାଲାନ୍ସ, ଏଗୁଡ଼ିକ କମନଲି ସୃଷ୍ଟି ହେବ। ବର୍ଷର ପ୍ରଥମ 9 ମାସ ଭୋଗିବାକୁ ପଡ଼ିବ। ତାପରେ ଆମେ ପଳେଇ ଯିବା ଆପଣଙ୍କର ଯାହା ରହିଛି ପଇସା କଥା, ଟଙ୍କା ପଇସା ଋଣ କଥା ହେଉ କିମ୍ବା ରୋଜଗାର କଥା ଆସୁ, ଏଠି ଋଣ ସ୍ଥିତି କଥା ଆସିଲେ ମଧ୍ୟ ଏଠି କିଛି ଅଂଶରେ ରହିବ ପ୍ରଭାବ ଯେ ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ଠାରୁ ଦଶହରା ପର୍ଯ୍ୟନ୍ତ ଯେଉଁ ସମୟ, ସେ ସମୟରେ କିଛି କିଛି ଋଣ ସ୍ଥିତି ବିଭିନ୍ନ ସମୟରେ ସୃଷ୍ଟି ହେବ, ତଥା ରୋଜଗାର ଠାରୁ ବ୍ୟୟ ବଢ଼ିବ। ଏହାର ପ୍ରଭାବରେ ଅନେକ ସମୟରେ ଆମେ ମଧ୍ୟ ଏଠି ପ୍ରଭାବିତ ରହିବା। ଯଦି ଆମେ ଦେଖୁଛେ ଏଠି ସମ୍ପର୍କ, ତାହେଲେ ଭାଇ ଭଉଣୀ ସମ୍ପର୍କରେ କିଛିଟା ତିକ୍ତତା ସୃଷ୍ଟି ହେବ, ଏହାର ପ୍ରଭାବ ମଧ୍ୟ ଆସିବ 2023 ମସିହା, ଯାହାକି ମେ ମାସ ଠାରୁ 2023 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଜାଗା ବାଡ଼ିକୁ ନେଇକି ହେଉ, ପଇସାକୁ ନେଇକି ହେଉ, ସମ୍ପର୍କକୁ ନେଇକି ହେଉ, ପରିବାର ପରିବେଶକୁ ନେଇକି ହେଉ, କେଉଁଠି ନା କେଉଁଠି ଏଠି ଟିକେ ଟିକେ ତିକ୍ତତା ରହିବ। ଏଠି ମଧ୍ୟ ରହିଛି ଶତ୍ରୁତା ଛୋଟ ଛୋଟ କଥାକୁ ନେଇ ସୃଷ୍ଟି ହେବ। ଯଦି ଆପଣ ଠିକାଦାରୀ ବିଜନେସ୍ ଅଛି କିମ୍ବା ଆପଣଙ୍କର ଅନେକ ସମୟରେ ବିଜନେସ୍ ଯାହାକି ଆମେ କହିପାରିବା ଡେଲି ୱେଜେସ୍, ତଥା ଆମେ କାମ କରୁଛେ ଆଉ ଆମର ଯାହା ପ୍ରାପ୍ୟ ଆମେ ତାକୁ ନେଉଛେ, ସେ କ୍ଷେତ୍ରରେ ଅନେକ କିଛି ବାକି ସୃଷ୍ଟି ହେବ, ଯାହାର ପ୍ରଭାବ ଆପଣ ସିଧାସଳଖ ଆମର ଦୈନନ୍ଦିନ ଜୀବନର ଜୀବନଶୈଳୀ ଉପରେ ଆସିବ। ୟାକୁ ନେଇ ମନ ଟିକେ ଅଶାନ୍ତ ରହିବ। ଏଠି ମଧ୍ୟ ରହିଛି ପ୍ରଫେସନ୍ ୱାଇଜ୍ ଚେଞ୍ଜ ହେବ ନା ନାହିଁ। ଏଠି ଜବ୍ ସୁଇଚ୍ର କଥା, ଜବ୍ ଟ୍ରାନ୍ସଫର୍ର କଥା ଆସିଲେ ମୁଖ୍ୟ ଅଂଶରେ ଆମର ଏଠି ସେ ଦୁଇଟି ଯାକ ଆମ ପାଇଁ ଶୁଭଙ୍କର ରହିବ। ଯଦି ଆମେ ଜବ୍ ଚେଞ୍ଜ କରୁଛେ ଆଫ୍ଟର ସେପ୍ଟେମ୍ବର ଅନେକାଂଶରେ ଶୁଭଙ୍କର ରହିବ। ଜବ୍ର ଟ୍ରାନ୍ସଫର୍ କଥା ଆସିଲେ ଯାହାକି ୱିଦିନ୍ ଏପ୍ରିଲ ଟୁ ସେପ୍ଟେମ୍ବର ଟ୍ରାନ୍ସଫର୍ର ସିଚୁଏସନ୍ ନିଶ୍ଚୟ କ୍ରିଏଟ୍ ହେବ, ତାକୁ ଆମେ ଯାହା ବି ହେବ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଠି ମଧ୍ୟ ରହିବ ଅନେକ ସମୟରେ ଯେ ଏଠି ଦୁଇଟି ଯାକ ଆମେ ଯଦି ତୁଳା ରାଶିର ଯେ ଅଧିପତି ଶୁକ୍ରଙ୍କ କଥା ଦେଖୁଛେ, ଏଠି ଶୁକ୍ରଙ୍କର ସ୍ଥିତି ଅନେକ ସମୟରେ ପ୍ରତ୍ୟେକ ଗ୍ରହ ସହିତ ପ୍ରତ୍ୟେକ ଗୃହ ସହିତ ଏ ବର୍ଷ ତମାମ ସେ ପରିବର୍ତ୍ତନ ହେବ। ଯେଉଁ 6 ଥର ପରିବର୍ତ୍ତନ ହେବ, ୟା ଭିତରେ ମଧ୍ୟ ରାହୁ ସହିତ ମିଶିକି ରହିବେ, ବୃହସ୍ପତି ସହିତ ମଧ୍ୟ ସମୟରେ ମିଶିକି ରହିବେ, କେତୁ ସହିତ ମଧ୍ୟ ମିଶିକି ରହିବେ। ଏ ତିନୋଟି ଯାକର ମାସ ଯେତେବେଳେ ଚାଲୁଥିବ ସେତେବେଳେ ଆପଣଙ୍କ ଭିତରେ ଅନେକ ସମୟରେ ଆମେ ଲକ୍ଷ୍ୟ ଦେବା ଯେ କେଉଁଠି ନା କେଉଁଠି ମହିଳା ସଦସ୍ୟଙ୍କୁ ନେଇ କିଛି ପୀଡ଼ା ପୁରୁଷ ବ୍ୟକ୍ତିଙ୍କୁ ଭୋଗିବାକୁ ପଡ଼ିବ। ମହିଳା ସଦସ୍ୟ ଯେତିକି ଥିବେ ସେମାନଙ୍କ ପାଇଁ କିନ୍ତୁ ଶୁଭଙ୍କର ରହିବ ଯେ କାର୍ଯ୍ୟ ହାସଲରେ କୌଣସି ନା କୌଣସି ପୁରୁଷ ବନ୍ଧୁଙ୍କର ହାତ ବି ରହିବ। ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ଯେ ତୁଳା ରାଶି ସାଧାରଣ ଭାବରେ ପ୍ରତିକାର ବିଧାନ ଯଦି ଦେଖିବା, ପ୍ରଥମ କଥା ନିଜ ରାଶିର ଅଧିପତି ମା ଲକ୍ଷ୍ମୀ। ଆମେ ପ୍ରତ୍ୟେକ ଦିନ ମା ସପ୍ତାହର ଶୁକ୍ରବାର ଦିନ ଅର୍ଲି ମର୍ଣ୍ଣିଂ ସୂର୍ଯ୍ୟୋଦୟ ସମୟରେ ଗୃହର ଐଶାନ୍ୟ ଦିଗକୁ ମୁହଁ କରି ବସିବା କିମ୍ବା ଠାକୁର ଘରେ ଦୀପଟିଏ ଦେବା, ମା ଲକ୍ଷ୍ମୀଙ୍କର ଫଟୋ ରଖିବା, ଶ୍ରୀଯନ୍ତ୍ର ରଖିବା ଆଉ ସେଇଠି ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା। ଲକ୍ଷ୍ମୀଙ୍କର ଚାଳିଶା, ଶ୍ରୀ ସୂକ୍ତ କିମ୍ବା ଲକ୍ଷ୍ମୀଙ୍କର ଅଷ୍ଟନାମାବଳୀ କିମ୍ବା ମା ଲକ୍ଷ୍ମୀଙ୍କର ନାମକୁ ଆମେ ଜପ କରିପାରିବା, ଯାହାକି ଆମ ପାଇଁ ଶୁଭଙ୍କର ରହିବ। ଏହା ସହିତ ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ବୁଧବାର ଦିନ ଶୁଣିବେ, ତାହା ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ସବୁଜ ଧଳା ଏ ଦୁଇଟି ରଙ୍ଗ ଉପରେ ଅଧିକା ଆମର ଯଦି ବ୍ୟବହାର କରୁଛେ, ତାହେଲେ ମଧ୍ୟ ଆମ ପାଇଁ ଅନେକାଂଶରେ ଏଗୁଡ଼ିକ ଆମ ପାଇଁ ଯେଉଁ କୁହନ୍ତି ଭାଗ୍ୟୋଦୟର କାରଣ ହେବ ବା ଭାଗ୍ୟ ସାଥ ଦେବ। ହେଉନଥିବା କାର୍ଯ୍ୟ ଯେଉଁଠି ହେଇପାରୁନାହିଁ, ସେଠି ଆମେ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗର ଯଦି ଡ୍ରେସ୍ ପିନ୍ଧିକି ଯାଉଛେ, ଲୁଗା ପିନ୍ଧିକି ଯାଉଛେ, ତାହେଲେ ସେଠି ସହଜରେ କାମ ହେଇଯିବ। ତୃତୀୟ କଥା ରହିଛି ଯେଠି ଆପଣଙ୍କ ପାଇଁ ଯାହା ରହିଛି ସ୍ଥିତି କି ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଆମେ କାଉଙ୍କୁ ଖାଇବାକୁ ଦେବା, କିଛି ଖାଦ୍ୟ କୁକୁରଙ୍କୁ ଖାଇବାକୁ ଦେବା, ଯାହାକି ଚଣ୍ଡାଳ ଭୋଜନ ଆମେ କହିପାରିବା, ଯାହା ଆମ ପାଇଁ ନିହାତି ଜରୁରୀ। ଏଠି ରାହୁଙ୍କର ସମୟରେ ଆମେ ପ୍ରତ୍ୟେକ ଦିନ ଯଦି ଚନ୍ଦନ ଟୋପା, ଶ୍ୱେତ ଚନ୍ଦନ, ଧଳା ଚନ୍ଦନ ମଥାରେ ଟିପା ମାରିବା ଏବଂ ଚନ୍ଦନ ଚେରଟିଏ ପାଖରେ ରଖିବା, ତାକୁ ଆମେ ମଧ୍ୟ ତାବିଜରେ ଭର୍ତ୍ତି କରି ପିନ୍ଧିବା, ଏଗୁଡ଼ିକ ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ଅନେକ ସମୟରେ ମଧ୍ୟ ରହିଛି ଏଠି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଶୁକ୍ରଙ୍କର ରତ୍ନ ଧଳା ପୋଖରାଜ କିମ୍ବା ଧଳା ପ୍ରବାଳ, ଧଳା ଟୋପାଜ, ହ୍ୱାଇଟ୍ ସାଫାୟାର, ହ୍ୱାଇଟ୍ ଜର୍କନ କିମ୍ବା ହ୍ୱାଇଟ୍ ଟୋପାଜ ଯାହା ବି ମିଳିବ, ଆମେ ଡାହାଣ ହାତ ଅନାମିକା ଆଙ୍ଗୁଠି, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ରୂପା ମୁଦିରେ ତାକୁ ଧାରଣ କରିବା। ନିହାତି ଆମ ପାଇଁ ଦେଖିବେ କି ଏ ପ୍ରତିକାର ଗୁଡ଼ିକ କରିବା ପରେ ଅନେକାଂଶରେ ଶୁଭଫଳ ମିଳିବ। ତଥାପି ରହିଛି ସ୍ୱତନ୍ତ୍ର ଟିପ୍ସ, ଯଥାସମ୍ଭବ ପ୍ରତ୍ୟେକ ମୁହୂର୍ତ୍ତରେ ଭୋକିଲାଙ୍କୁ ଖାଇବାକୁ ଦେବା ସବୁଠାରୁ ବଡ଼ ଆଶୀର୍ବାଦ ମିଳିବ ଆପଣଙ୍କୁ। ଦ୍ୱିତୀୟ କଥା, ଶୁକ୍ରଙ୍କର ରଙ୍ଗ ରହିଛି ବା ଅତି ପ୍ରିୟ ରଙ୍ଗ ଧଳା, ତାହେଲେ ଧଳା ରଙ୍ଗର ବସ୍ତ୍ର ଆମେ ଡୋନେଟ୍ କରିପାରିବା, ଧଳା ରଙ୍ଗର ଖାଦ୍ୟ ଡୋନେଟ୍ କରିପାରିବା। କାହାକୁ ନା ଯିଏ ସମାଜରେ ଅବହେଳିତ, ଅସହାୟ, ସେମାନଙ୍କୁ ଦେବେ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ମନ୍ଦିରରେ ଚନ୍ଦନ କାଠି ଆମେ ଡୋନେଟ୍ କରିବା, ଯେଉଁଟାକି ଠାକୁରଙ୍କୁ ଘୋରାଇକି ଲଗାହେବ, ସେଟା ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ତୁଳା ରାଶିର ବାର୍ଷିକ ରାଶିଫଳ 2023 ଆମେ ଜାଣିଲେ। ଯଦି ଚ୍ୟାନେଲକୁ ଭଲ ଲାଗିଛି, ଆମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଯଥାସମ୍ଭବ ଅଧିକରୁ ଅଧିକା ସେୟାର କରନ୍ତୁ। ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।